ଉତ୍ତର କେନ୍ଦ୍ରାଞ୍ଚଳର ନୂତନ ଡ଼ିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସାର୍ଥକ ଷଡ଼ଙ୍ଗୀ। ତାଳଚେର ଉପକଣ୍ଠ ବାଘୁଆବାଲୁଆରେ ଅବସ୍ଥିତ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ ଅବସରରେ ଏକ ଗଣମାଧ୍ୟମ ସମ୍ମିଳନୀର ଆୟୋଜନ କରିଥିଲେ। ସ୍ଥାନୀୟ ପ୍ରତିନିଧିମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ତାଳଚେରର ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବା ଦିଗରେ ଆଗାମୀ ଦିନରେ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଡ଼ିଆଇଜି ଡକ୍ଟର ଷଡ଼ଙ୍ଗୀ।
ନିଶ୍ଚୟ ଦେଖନ୍ତୁ, କ୍ରାଇମ୍ କଣ୍ଟ୍ରୋଲ ଏବଂ ଆପଣଙ୍କର ଜିରୋ ଟଲରେନ୍ସ ଟୁ କ୍ରାଇମ୍ ତ ଆମର ମୁଖ୍ୟ ରହିବ, କିନ୍ତୁ ଏଇ ଯେଉଁ ଆପଣ ପ୍ରୋବ୍ଲେମଟା କହୁଛନ୍ତି, that is very specific to industrial area. ଯେହେତୁ ଚାରିପଟେ କୋଇଲା ଅଛି ଏବଂ ତାର ଆପଣଙ୍କର ଯେଉଁ ମାଇନ୍ସ ମାନେ ଅଛନ୍ତି ତାଙ୍କର ବାଉଣ୍ଡ୍ରି ନାହିଁ ଏବଂ ନୂଆ ନୂଆ ଏରିଆରେ ବି କୋଇଲା ଆସୁଛି, ତେଣୁକରି ଏଇ ଯେଉଁ ଜିନିଷଟା ଅଛି ଏଇଟା ବେସିକାଲି ଗୋଟେ ମାଫିଆ କଲଚର ହେଇଗଲାଣି। କିଛି ଲୋକ ସିଣ୍ଡିକେଟ୍ କରିକି ଏଇଟା ଅପରେଟ୍ କରୁଛନ୍ତି ଏବଂ ବର୍ତ୍ତମାନ ତାର ଗୋଟେ ଲିଷ୍ଟ ତିଆରି ହେବ ଏବଂ ତିଆରି ହେଇକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚୟ ଯେଉଁ ଦେଖନ୍ତୁ, ଅପରାଧିକ କାର୍ଯ୍ୟକଳାପ କୌଣସି ମତେ ପ୍ରଶ୍ରୟ ଦିଆଯିବ ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁଠି ଯେଉଁଠି ଏପରି ଅପରାଧିକ କାର୍ଯ୍ୟକଳାପ ହେଉଛି ସେଗୁଡ଼ା ଆମ ଲୋକଲୋଚନକୁ ଆଣନ୍ତୁ ଏବଂ ଆମେ ପ୍ରଚେଷ୍ଟା କରିବୁ ଯେ ବର୍ତ୍ତମାନ ସେଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ସେ ଯୋଗୁଁ ସମ୍ପୂର୍ଣ୍ଣ ମୂଳପୋଛ ହେବ ଏବଂ କୋଇଲା ଚୋରା ଚାଲାଣ ଏବଂ ଯେଉଁ କୋଇଲା ଟ୍ରାନ୍ସପୋର୍ଟେସନରେ ଯେଉଁ ବର୍ତ୍ତମାନ ଟେଣ୍ଡର ଫିକ୍ସିଂ ହେଉ କିମ୍ବା ଟ୍ରାନ୍ସପୋର୍ଟେସନର ଅଧିକା ରେଟ୍ ହେଉ, ଏଗୁଡ଼ା ସବୁ ଆମେ ବର୍ତ୍ତମାନ କଣ୍ଟ୍ରୋଲ କରିବୁ। ଯଦି କୌଣସି ଡିପାର୍ଟମେଣ୍ଟର କୌଣସି ଲୋକ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ଆମର ମୋ ସରକାର ସ୍କିମ୍ରେ ଯେଉଁ ସରକାର ଆପଣଙ୍କର ପ୍ରିମ୍ୟାଚୁର ରିଟାୟାରମେଣ୍ଟ ଏବଂ ତାଙ୍କର ଯେଉଁ ଆପ୍ରିସିଏସନ୍ ସବୁ ହେଉଛି, ସେଥିରେ ବି ଆମେ କିଛି ଲୋକଙ୍କୁ ଯଦି ଆମେ ଜାଣିଲୁ, ଯେମିତି ଆପଣ ଜାଣିଥିବେ ଗଞ୍ଜେଇରେ ବି କିଛି ଲୋକଙ୍କର ଇନଭଲଭମେଣ୍ଟ ଥିଲା ଏବଂ ସେମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ ବର୍ତ୍ତମାନ ଚୋରା ଚାଲାଣରେ ଯେତିକି ଆମର ପୋଲିସ ବାଲା ସମ୍ପୃକ୍ତ ଅଛନ୍ତି ତାଙ୍କ ଏଗେନଷ୍ଟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚୟ ବ୍ରାଉନ୍ ସୁଗାର ଆପଣ ଜାଣିଥିବେ ବର୍ତ୍ତମାନ ଓଡ଼ିଶା ପୋଲିସ ବର୍ତ୍ତମାନ ରେକର୍ଡ ପରିମାଣର ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇ ଜବତ କରିଛି ବିଭିନ୍ନ ଜାଗାରୁ। ଆମର ଯେଉଁ STF ଏବଂ କମିଶନରେଟ୍ ପୋଲିସ ଚଢ଼ାଉ ଜାରି ରଖିଛନ୍ତି। ସେଭଳି ଯଦି କିଛି କାର୍ଯ୍ୟକଳାପ ଆମ ଲୋକଲୋଚନକୁ ଆସେ, ତେଣୁ ନିଶ୍ଚୟ ତା ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍ଥାନୀୟ ଅଞ୍ଚଳରେ କୋଇଲା ଚୋରି, ନିଶା ମାଫିଆଙ୍କ ପ୍ରାଦୁର୍ଭାବ ସମ୍ପର୍କରେ ଅବଗତ ହେବା ପରେ ଆଗାମୀ ଦିନରେ ସେମାନଙ୍କୁ ପୋଲିସ ସ୍କାନରରେ ରଖିବ ବୋଲି ଦେଇଛନ୍ତି ସ୍ପଷ୍ଟ ସୂଚନା। ଅସାମାଜିକ ଲୋକମାନଙ୍କର ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣ, ନିଶା ମାଫିଆ ଏବଂ ଚୋରା କୋଇଲା ଚାଲାଣ କରୁଥିବା ମାଫିଆମାନଙ୍କୁ ଦମନ କରିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯିବ। ତାଳଚେର ଅଞ୍ଚଳରେ ଥିବା ବିଭିନ୍ନ ଥାନାର କର୍ମଚାରୀମାନଙ୍କ ଜାଣତରେ କୋଇଲା ଚୋରାଚାଲାଣ ହେଉଥିବାର ଅଭିଯୋଗ ଆସୁଥିବା ବେଳେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଡ଼ିଆଇଜି। ତାଳଚେରରୁ ଜମ୍ବେଶ୍ୱର ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.